ଆମେ ସମସ୍ତେ ତାଙ୍କରି ହାତ ଗଢ଼ା ଦିବ୍ୟ କଣ୍ଢେଇ। ଯେପରି ସିଏ ନଚଉଛନ୍ତି ସେପରି ନାଚିବା। ତେଣୁ ଆଜିର ଏ ପରିବେଶ ପରିସ୍ଥିତିରେ ତାଙ୍କ କୃପା ବିନା କ'ଣ କିଛି ହେଇପାରିବ? ତେଣୁ ଚାଲ ସମସ୍ତେ ମିଳିମିଶି ସେଇ ପ୍ରଭୁଙ୍କ ପାଦ ତଳେ କରପତ୍ର ଯୋଡ଼ି ପ୍ରଣାମ ଜ୍ଞାପନ କରିବା। ହେ ମହାପ୍ରଭୁ, କୃପା କର। ନିଜେ ବ୍ୟାସ ମଞ୍ଚରେ ବ୍ୟାସ ହେଇ ବସ, ନିଜେ ପୁଣି ଶ୍ରୋତାମାନଙ୍କ ଅନ୍ତଃକରଣରେ ଶ୍ରୋତା ହେଇକରି ବି ବସ, ନିଜେ କୁହ, ନିଜେ ଶୁଣ, ଆମକୁ ଆନନ୍ଦ ଦିଅ। ବୋଲେ ଜଗନ୍ନାଥ ଭଗବାନ କି ଶେଷରେ ମୋର ଭାଗବତ କହିଲେ, କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ।
ଜୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଙ୍କୁ ନ ମଣିବ ନର, ଜନଟି ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି ତେଣୁ ଭାଗବତ ଆମକୁ ଯାହା ଶିଖେଇଲେ, ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ, ଯେଣେ ଚକ୍ଷୁ ପଡୁଥାଇ ତେଣେ ଈଶ୍ୱରଙ୍କ କୀର୍ତ୍ତି ବିରାଜ।
ଜୟ।
ସାକ୍ଷାତରେ ଈଶ୍ୱର ଆମ ସମସ୍ତଙ୍କ ଅନ୍ତଃକରଣରେ ବିରାଜମାନ କରିଛନ୍ତି। ତେଣୁ ମୋ ଆଖି ଆଗରେ ଜଗନ୍ନାଥ ସ୍ୱରୂପ ଭାଇମାନେ, ଲକ୍ଷ୍ମୀ ସ୍ୱରୂପ ମା ମାନେ ବସିଛନ୍ତି। ମଞ୍ଚରେ ଥାଇ ସମସ୍ତଙ୍କର ପଦବନ୍ଦନ କରୁଛି, ଜୟ ଜଗନ୍ନାଥ ଉଚ୍ଚାରଣ କରୁଛି। ପ୍ରେମରେ କହିବା, ବୋଲି ଜଗନ୍ନାଥ ଭଗବାନ କି
ଜୟ।
ପାଦର ନଖ ଠାରୁ କେଶର ଶୀର୍ଷ ପର୍ଯ୍ୟନ୍ତ ଏ ଶରୀରକୁ ଭଗବାନ ନିଜେ ନିଜ ହାତରେ ଗଢ଼ିଲେ। କେମିତି ଗଢ଼ିଲେ କ'ଣ, ଧୀରେ ଧୀରେ ଶୁଣିବା। ଇଏ ଶରୀରଟା ତାଙ୍କର, ଏ ଶରୀର ହେଉଛି ତାଙ୍କର ଘର। ଇଏ ଘରକୁ ଯେତେ ପରିଷ୍କାର ରଖିବା, ଯେତେ ସୁନ୍ଦର ରଖିବା, ମହାପ୍ରଭୁଙ୍କ ଲୀଳା ସେତେ ସୁନ୍ଦର ହେବ। ଯୋଡ଼ିଏ ଅଙ୍ଗ, ଗୋଟିଏ ବାଣୀ ଉଚ୍ଚାରଣ କରେ, ଆଉ ଗୋଟିଏ ବାଣୀ ଶ୍ରବଣ କରେ। ଏଇ ବାଣୀ ଉଚ୍ଚାରଣ ଆଉ ବାଣୀ ଶ୍ରବଣରେ ବାଣୀ ଯଦି ଈଶ୍ୱରଙ୍କ ପ୍ରତି ସମର୍ପିତ, ତାହେଲେ ଆପେ ଆପେ ଏ ଶରୀର ଶୁଦ୍ଧ ହୁଏ। ବାଣୀ ହେଉଛି ଝାଡ଼ୁ ପରି। ଝାଡ଼ୁ ଯେମିତି ଘର ଅଗଣାରୁ ମଇଳା କାଢ଼େ, ଈଶ୍ୱରଙ୍କ ପ୍ରତି ସମର୍ପିତ ବାଣୀ ଇଏ ଶରୀର ଭିତରୁ ଥିବା ସକଳ ପ୍ରକାରର ମଇଳାକୁ କାଢ଼ିଦିଏ। ତେଣୁ ଚାଲନ୍ତୁ ବାଣୀକୁ ଟିକେ ଶୁଦ୍ଧ କରିବା, କର୍ଣ୍ଣକୁ ଟିକେ ଶୁଦ୍ଧ କରିବା। ବାଣୀ ଆଉ କର୍ଣ୍ଣ ଯଦି ଶୁଦ୍ଧ ହେଇଗଲା, ତେବେ ଶରୀର ସହିତ ଯୋଡ଼ା ହେଇଥିବା ମନ, ବୁଦ୍ଧି, ଚେତନା ସମସ୍ତେ ଶୁଦ୍ଧ ହେଇଯିବେ। ପ୍ରେମରେ ସମସ୍ତେ ଏକାଠି କରିବା, ଭୁଲ ହଉ ଠିକ ହଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ।
ନାଥ ନାରାୟଣ ବାସୁଦେବ। बोलिए श्री कृष्ण भगवान की गोविंद भगवान की नारायण भगवान की आजीर आनंद की श्री हरि कथामृत की अनुष्ठान की श्रोता वक्ता की कर्मकर्ता की ଆଞ୍ଚଳିକ ଗ୍ରାମବାସୀ କି ସମସ୍ତଙ୍କର କଲ୍ୟାଣ ବୋଲନ୍ଦ ଏକବାର।
ଜୟ। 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 ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର। ମା ମାନେ, ବାପା ମାନେ, ପବିତ୍ର ନୈମିଷ ଅରଣ୍ୟ, ଅରଣ୍ୟର ନାମ ନୈମିଷ ଅରଣ୍ୟ। ସେଇ ଅରଣ୍ୟ ମଧ୍ୟରେ 88,000 ଋଷି ଏକାଠି ହେଇଛନ୍ତି। 10,000 ବର୍ଷ ହେଲାଣି ହରି କଥାମୃତ ଅଖଣ୍ଡିତ ରୂପରେ ଚାଲିଛି। ବ୍ୟାସ ଆସନରେ ବସିଛନ୍ତି ସୂତମୁନି, ଶୌନକ ଆଦି ମୁନିମାନେ ଶ୍ରୋତା ମଣ୍ଡଳୀରେ ବସିଛନ୍ତି। ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସଂସ୍କୃତ ଭାଗବତକୁ ଅନୁବାଦ କଲେ। ଆଉ ସେଥିରେ ଗୋଟିଏ ସୁନ୍ଦର ପଦ ରହିଲା। କହିଲେ ଯୋଉ ହରି କଥାମୃତ ହୁଏ, ଏ କଥାମୃତ ସରିଗଲା ପରେ ଯଦି ସ୍ୱର୍ଗରୁ ରଥ ଆସେ ବୈକୁଣ୍ଠ ଧାମକୁ ନେଇଯିବା ପାଇଁ, ତାହେଲେ କାହାକୁ ନବ? କଣ ନିର୍ଦ୍ଦେଶ ରହିଲା? କହିଲେ ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତା ବକତା ଯେ ପଚାରି ଗୋବିନ୍ଦ, ଏ ତିନି ଜଣ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଶ୍ରୋତା ବକତା ଯେ ପଚାରି। କହିଲେ ପ୍ରଥମେ ସିଟ୍ ରିଜର୍ଭେସନ କାହା ପାଇଁ ହବ? ପ୍ରଥମ ସିଟ୍ଟା କାହାକୁ ମିଳିବ? କହିଲେ ଶ୍ରୋତା ମାନଙ୍କୁ। ଯଦି ଖାଲି ଜାଗା ଥାଏ ଗୋଟିଏ, ତାହେଲେ ବକ୍ତା ଯାଇପାରିବେନି। ଶ୍ରୋତାଙ୍କ ପାଇଁ ଆଗ ଜାଗା ତିଆରି ହବ। ତେଣୁ ଶ୍ରୋତାମାନେ କେତେ ମହତ୍ତର ସ୍ଥାନର ଅଧିକାରୀ। ତେଣୁ ଯେଉଁମାନେ ଶ୍ରୋତା ହେଇଛନ୍ତି ସେମାନଙ୍କର କେଡ଼େ ସୌଭାଗ୍ୟ। ଠାକୁରେ ମୋର ଅଭିନ୍ନ ସୁନ୍ଦର ଅଭିରାମ ବଡ଼ ସୁନ୍ଦର ଶବ୍ଦରେ କହିଲେ, ତୁମ୍ଭ ନାମ ଯେତେବେଳେ ଦୂରୁ ଶୁଣାଇଲେ, ଏ କର୍ଣ୍ଣ ମିଳେ ମହାପ୍ରଭୁ ହେ, ବଡ଼ ଭାଗ୍ୟରୁ ତ ସବୁ ମିଳେ ମହାପ୍ରଭୁ ହେ।
ଜୟ ଜୟ ଜଗନ୍ନାଥ, ଜୟ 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 ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
बोलिए ନନ୍ଦନନ୍ଦନ ଭଗବାନ କି।
ଜୟ।